ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ କଣ୍ଟିନ୍ୟୁଟି ବନେଇ ଚାଲିଥିବେ। ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିବେଣି, ଆଜି ମୁଁ ଡିସ୍କସନ୍ କରିବି OSSSC ଆଉ OSSC ତରଫରୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯୋଉ ଯୋଉ କନସେପ୍ଟରୁ କ୍ୱେଶ୍ଚିନ୍ସ ଉଠିଛି, ସବୁତକ ମୁଁ ଡିସ୍କସନ୍ କରିବି। ଆପଣ ଇଚ୍ କ୍ୱେଶ୍ଚିନ୍ ସାଇଡ୍ରେ ଲେଖାଯାଇଥିବ କୋଉ ଏକ୍ଜାମରେ ଆପଣଙ୍କର ଆସିଥିଲା, ଯାହାଫଳରେ ଆପଣ ଡିଟେଲ୍ସରେ ବୁଝିପାରିବେ ଯେ ହଁ, ଏଇଭଳିଆ କ୍ୱେଶ୍ଚିନ୍ସ ଆପଣଙ୍କର OSSSC subject verb agreement ଚାପ୍ଟରରୁ questions ଉଠଉଛି। ମନେ ରଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏମିତି ଗୋଟେ ଚାପ୍ଟର ଯୋଉଟାକି ମୁଁ ନର୍ମାଲି ସବୁ ଏକ୍ଜାମ, ନର୍ମାଲି ଆପଣ ଯୋଉ ଏକ୍ଜାମରେ ଇଂଲିଶ ଆସିଲା ମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍ ନର୍ମାଲି ବନୁଛି। ମନେ ରଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଟେନ୍ସ ଏ ଦୁଇଟାକୁ ନିୟରଲି ପାଖାପାଖି ଟାଇପ୍ର କ୍ୱେଶ୍ଚିନ୍ସ କ୍ରିଏଟ୍ କରାଯାଏ। ସେଥିପାଇଁ କିଛି ବ୍ୟସ୍ତ ହେବେନି। ଟେନ୍ସ ହଉ କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଯାଉ, ସିମିଲାରିଟି ବହୁତ ଗୁଡ଼ିଏ ଅଛି। ଓକେ, କାରଣ ଆମେ ଭର୍ବକୁ ଯେତେବେଳେ ବସେଇବା, ସେ ଟେନ୍ସ ଆକର୍ଡିଂ ତ ଭର୍ବ ବସେଇବା ନା। ତ ସେଇ ଅନୁସାରେ ଆପଣ ସବୁତକ କ୍ୱେଶ୍ଚିନ୍କୁ ଡିଲ୍ କରିବେ। ମୁଁ ସବୁତକ କ୍ୱେଶ୍ଚିନ୍ସକୁ ଆରେଞ୍ଜ କରିଛି। ନିୟରଲି ଆପଣଙ୍କର OSSC ଆଉ OSSS ଦୁଇଟାକ ମିଶିକି ନିୟରଲି ଆପଣ ଯିବା 33ରୁ 34 ପ୍ଲସ୍ ଆମେ କ୍ୱେଶ୍ଚିନ୍ ଡେଫିନେଟଲି ପାଇବା। ତ ସବୁତକ କ୍ୱେଶ୍ଚିନ୍ ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ତା ସହିତ ଯାହା ବି ମୁଁ କନସେପ୍ଟ କହିବି, ସବୁତକ ବୁଝିବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସ୍ଲୋ କରିକି ଦେଖିପାରିବେ। ଆଉ ଗୋଟେ କଥା, ମୁଁ RI କିମ୍ବା ARI ପାଇଁ ଷ୍ଟାର୍ଟ କରିନି, ନୋଟିଫିକେସନକୁ ୱେଟ୍ କରୁଛି। ତାପରେ ମୁଁ ଅଟୋମେଟିକାଲି ଷ୍ଟାର୍ଟ କରିଦେବି। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଓକେ, ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚିନ୍ ଅଛି। ଦୟାକରି 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, ଏ ପେୟାର ଅଫ୍ ଫାଷ୍ଟ ସୁଜ୍ ଲେଖା ହେଇଛି। ଫାଷ୍ଟ କଥା ମନେ ରଖିବେ, ଏ ପେୟାର ଅଫ୍ ଯୋଉଠି ଲାଗିଲା, okay, a pair of shoes ହେଇଗଲା, ଏ ପେୟାର ଅଫ୍ ଆପଣ ସ୍ପେକ୍ଟାକଲ୍ସ ହେଇଗଲା, କିଛି ବି ଲଗାଉଛନ୍ତି, ପେୟାର ଅଫ୍ ଯୋଉଠି ଲଗେଇଦେଲା ମାନେ ଇଏ ସିଙ୍ଗୁଲାର ଭଳିଆ ଯିବ। କ'ଣ କରିବି? ଇଏ ଆପଣଙ୍କର ସିଙ୍ଗୁଲାର ଭଳିଆ ଯିବ। ଓକେ, ଯଦି ସୁଜ୍ ଥାନ୍ତା, ତାର କିଛି ଅଲଗା କିଛି କଣ୍ଡିସନ ବନିଥାନ୍ତା। ଯଦି ପେୟାର ଅଫ୍ ଲଗେଇ ଦେଇଛନ୍ତି, ତ ସିଙ୍ଗୁଲାର ଯିବା କଥା ଯିବ। ତ ଆର୍ ତ ହବନି, ୱେର୍ ତ ହବନି, ତ ଓନ୍ଲି ଅପସନ୍ କୋଉଟା ଥିଲା? Is. Option C right answer ହବ। ଆମ୍ ତ ଲାଗେନି, କାରଣ ସୁଜ୍ ପାଇଁ ଆମେ ଏ ପେୟାର ପାଇଁ କ'ଣ ଥୋଡ଼ି ନା ଆମେ ଇଜ୍ ଆମ୍ ଲଗେଇ ପାରିବା? ଲଗେଇ ପାରିବା ନା। ତ ମନେ ରଖିବେ, ଆପଣଙ୍କର 1 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ସମସ୍ତେ ପିକ୍ କରିଦେଇଥିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେଲା। ମନେ ରଖିବେ, ଏ ପେୟାର ଅଫ୍ ସହିତ ଯାହା ବି ନର୍ମାଲ ଆପଣଙ୍କର ଆସେ, ତା ପୂର୍ବରୁ ଆମେ କ'ଣ ଲଗେଇ ପାରିବା? ଆପଣଙ୍କର ସିଙ୍ଗୁଲାର ଲଗେଇ ଯାଇପାରିବେ। ଗୋଟେ କନସେପ୍ଟ ସରିଲା। ଇଏ ଆପଣଙ୍କର କମ୍ବାଇନ୍ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା 2021ରେ ଆସିଥିଲା। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଆପଣ ରିଲେଟିଭ୍ ପ୍ରୋନାଉନକୁ ନେଇକି ଉଠିଛି। ନର୍ମାଲି ଏ କ୍ୱେଶ୍ଚନ୍ ମୁଁ କରିଛି। ଆଶା କରୁଛି ଏ କ୍ୱେଶ୍ଚନ୍ ଆନ୍ସର ସମସ୍ତେ ଦେଇପାରିବେ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଦେଖନ୍ତୁ, it is you, okay, who ଯେତେବେଳେ ଆସିଗଲା, ଡିପେଣ୍ଡ କରୁଛି କ'ଣ? You ଉପରକୁ। ଓକେ, you ଆପଣଙ୍କ ଇଏ ସବଜେକ୍ଟ ବନିଗଲା। ଓକେ, ଆକର୍ଡିଂ ଭର୍ବ ବସେଇବେ, ଆଉ କାହା ଆକର୍ଡିଂ ବସେଇବେ ନାହିଁ। ତ ଆପଣ କ'ଣ କ'ଣ ବନିପାରିବ? ହୁ, you ପରେ କେବେ ଇଜ୍ ଲାଗେନି, you ପରେ କେବେ ହାଜ୍ ଲାଗେନି, you ପରେ କେବେ ୱାଜ୍ ଲାଗିବନି। ଅପସନ୍ ଓନ୍ଲି ଗୋଟେ ରାଇଟ୍ ଆନ୍ସର ହେଲା it is you. You ହେଉଛି ରିଲେଟିଭ୍ ପ୍ରୋନାଉନ୍। କ'ଣ କହିଲି? You ହେଉଛି ରିଲେଟିଭ୍ ପ୍ରୋନାଉନ୍। ଓକେ, ରିଲେଟିଭ୍ ପ୍ରୋନାଉନ୍ର କାମ କ'ଣ? ଦେଖନ୍ତୁ, ହୁ ଲାଗିଛି ମାନେ ତା ପୂର୍ବରୁ ଯିଏ ଥିବ, ତା ଆକର୍ଡିଂ ଆପଣ ଭର୍ବ ବସିବ। କ'ଣ କହିଲେ? ତା ଆକର୍ଡିଂ ଆପଣ ଭର୍ବ ବସିବ। ତ ଆମେ ଲଗେଇ ପାରିବା, you ପାଇଁ କ'ଣ ଲାଗିପାରେ? Have ହିଁ ଲାଗେ ନା। ଆଶା କରୁଛି ଜାଣିଥିବେ। ଇଏ ବି ସେଇ କମ୍ବାଇନ୍ ଏକ୍ଜାମର କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ଯିବା 3 ନମ୍ବରକୁ ଯିବା। ନାଇଦର ଅଫ୍ the boys. ଆପଣ ବହୁତ ଥର ପଢ଼ିଥିବେ ନାଇଦର ଅଫ୍ the noise, ଆଉ ଗୋଟେ ଲାଗେ ନନ୍ ଅଫ୍ the boys. ଠିକ୍ ଅଛି, ମନେ ରଖିବେ, ଯଦି ନାଇଦର ଲାଗିଛି, ତାମାନେ ଇଏ ଆପଣଙ୍କ ସବଜେକ୍ଟ ବନିଗଲା। କ'ଣ କହିଲି? ଇଏ ଆପଣଙ୍କ ସବଜେକ୍ଟ ବନିଗଲା। ଓକେ, ମନେ ରଖିବେ, ଇଏ ଦ ବଏଜ୍କୁ ସବଜେକ୍ଟ ଜମା ବି ମାନିକି ଯିବେନି, because neither of ପୂର୍ବରୁ ଯିଏ ଥିବ, ତା ଆକର୍ଡିଂ ଆପଣଙ୍କୁ ଭର୍ବ ବସିବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, one of my best friends, okay, one of my best friend, ତାପରେ କ'ଣ ଲାଗେ? ୱାନ୍ ଆକର୍ଡିଂ ଆପଣ ଲଗାନ୍ତି ନା, ଇଜ୍ ଲଗାନ୍ତି ନା, ଥୋଡ଼ି ନା ଆର୍ ଲଗେଇ ପାରିବେ ନା, ଲଗେଇ ପାରିବେ ନାହିଁ। ତ ଜିନିଷ ହେଉଛି ସେଇଆ, ଏଠି ୱାନ୍ ଅଫ୍ ପୂର୍ବରୁ ଯିଏ ଥିଲା, ତା ଆକର୍ଡିଂ ଆପଣ ଭର୍ବ ବସେଇଲେ। ଏଠି ୱାନ୍ ଥିଲା, ୱାନ୍ ଆକର୍ଡିଂ ଆପଣ ଇଜ୍ ଲଗେଇଲେ। ସେମିତି ନାଇଦର ଆକର୍ଡିଂ ଆପଣ ଭର୍ବ ବସାଇବା ପାଇଁ ପଡ଼ିବ। ଯେହେତୁ ନାଇଦରଟା ଗୋଟେ ସିଙ୍ଗୁଲାର, ଆମକୁ କ'ଣ ପିକ୍ କରିବା ପାଇଁ ପଡ଼ିବ? ଆମେ ହାଭ୍କୁ କାଟିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ୱାଜ୍ କଟିବ, ପାଷ୍ଟ କୌଣସି ନୁହଁ, ଇଏ ଆପଣଙ୍କର ନର୍ମାଲ ଆପଣଙ୍କର ପ୍ରେଜେଣ୍ଟର perfect sentence. Okay, option B ସହିତ ଯାଇପାରିବା, ପ୍ଲୁରାଲ ବି ଲଗେଇ ପାରିବା ନାହିଁ। ବୁଝିଗଲେ ସମସ୍ତେ? 3 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? I think ସମସ୍ତେ ଗେସ୍ କରିଦେଲେ। ଆପଣ କ'ଣ ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନାଇଦର ଗୋଟେ ସିଙ୍ଗୁଲାର ଭଳିଆ କାମ କରୁଛି, ତା ଆକର୍ଡିଂ ଆପଣ ଭର୍ବ ବସିବ, କ'ଣ ସିଙ୍ଗୁଲାର ବସିବ। ଏସବୁ କନସେପ୍ଟ ଆପଣ ଅଲରେଡ଼ି ପଢ଼ିଥିବେ, because each and everything ମୁଁ ପଢ଼େଇଥିବି ତ ଲାଇଫରେ କେବେ ନା କେବେ ନା। ତ ଡେଫିନେଟ୍ 4 ନମ୍ବର କ୍ୱେଶ୍ଚିନ୍ ଯିବା। ଓକେ, ଏଇଟା ବି ଆପଣଙ୍କର କମ୍ବାଇନ୍ ଏକ୍ଜାମର କ୍ୱେଶ୍ଚିନ୍ ଥିଲା। କମ୍ବାଇନ୍ ଏକ୍ଜାମରେ ଦେଖିପାରୁଥିବେ, ପାଞ୍ଚଟା କ୍ୱେଶ୍ଚିନ୍ ଡାଇରେକ୍ଟ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ହିଟ୍ କରିକି ଆସିଥିଲା। ଦେଖନ୍ତୁ, 60 ଇୟର, କ'ଣ କହିଲେ? 60 ଇୟର ମାନେ 60 ବର୍ଷ। ଇଏ ଗୋଟେ କ'ଣ? ଇଏ ଗୋଟେ ଏଣ୍ଟାୟାର ୟୁନିଟ୍କୁ ବୁଝାଉଛି। 40 ଲିଟର ହେଇଗଲା, 50 କିଲୋମିଟର ହେଇଗଲା, ଏସବୁ ଗୋଟେ ଏଣ୍ଟାୟାର ୟୁନିଟ୍। ଇୟର୍ସ ଦେଖିକି କେବେ ବି ପ୍ଲୁରାଲ ଲଗେଇଦେବେ ନାହିଁ, ମୋଡାଲ ତ ବସିବନି। ଅପସନ୍ କୋଉଟା? 4 ନମ୍ବର ଏ ରାଇଟ୍ ଆନ୍ସର ହେବ। ଓକେ, କ'ଣ କହିଲି? ଇଏ ଗୋଟେ ସିଙ୍ଗଲ ୟୁନିଟ୍ ଭଳିଆ କାମ କରିବ। ମୁଁ ଯେମିତି କହିବି 30 kilometer is a short distance for me, ତ ଡେଫିନେଟ୍ ବୁଝିପାରୁଥିବେ ମୁଁ ଯାହା କହିଲି। Okay, option A right answer ହେବ। ସିଙ୍ଗଲ ୟୁନିଟ୍ ମେଜରମେଣ୍ଟର ୟୁନିଟ୍ ହେଇଗଲା। କୌଣସି ଜିନିଷକୁ ଆମେ ଯଦି ସିଙ୍ଗଲରେ ବୁଝିବା ପାଇଁ ଟ୍ରାଏ କରିବା, ତ ତାପରେ ଆମେ କ'ଣ ଲଗେଇ ପାରିବା? ସିଙ୍ଗଲ ଲଗେଇ ପାରିବା। 60 years is a long time. ବୁଝିଗଲେ ସମସ୍ତେ? 4 ନମ୍ବର ଅପସନ୍ ଏ ରହିବ। ନାହିଁ, 5 ନମ୍ବର ଓକେ, ଦ କ୍ରିଉ। ତ ୟା ପାଇଁ କ'ଣ ଲାଗିବ? ଏଇଟା ବି ଆପଣ କମ୍ବାଇନ୍ ଏକ୍ଜାମ୍ ଥିଲା, ଆଶା କରୁଛି ସମସ୍ତେ ପଢ଼ିଥିବେ। ଏ କ୍ୱେଶ୍ଚନ୍ସ ମୁଁ ରିପିଟେଡଲି ବହୁତ ଥର କଲାଣି। ତ ଡେଫିନେଟ୍ ଆପଣଙ୍କ ଆନ୍ସର କ'ଣ ବନିବ? ଇଏ ସିଙ୍ଗୁଲାର ବନେ। Okay, rescued from the sunken, okay, ship. ତ ଡେଫିନେଟଲି ଆପଣଙ୍କ ସଙ୍କେନ୍ ସିପ୍ ମାନେ ଇଏ ପାଷ୍ଟ ସେଣ୍ଟେନ୍ସ। କ'ଣ କହିଲି? ଇଏ ପାଷ୍ଟର, ଆମେ ଇଜ୍ ଲଗେଇ ପାରିବାନି, ଇଏ ତ ପ୍ଲୁରାଲ ନୁହଁ, ଆମ୍ ତ ଲାଗିବନି। ତ ଅପସନ୍ ଗୋଟେ ରହିଲା 5 ନମ୍ବର ଏ।
ବୁଝିଗଲା? ଗୋଟେ ଜିନିଷ ଏଠି ମନେ ରଖିବେ, ଟେନ୍ସର ବି କିଛି ଗେମ୍ ହେଇଯାଏ। ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବେ, ଟେନ୍ସକୁ ବି ଭଲସେ ଜାଣିଥିବା ବହୁତ ଦରକାର। ଟେନ୍ସ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୌଣସି ଏକ୍ଜାମ ଏମିତି ନାହିଁ ଇଂଲିଶ ପେପରରେ ଉଠିନି ବୋଲି କହିପାରିବେନି, ସବୁ ଏକ୍ଜାମରେ ଆସିଛି। ମୁଁ ଆପଣଙ୍କୁ ଦେଖେଇବି। 5 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। ଯେହେତୁ ଏଟା ପାଷ୍ଟ ଅଛି, ଆମେ ୱାଜ୍ ସହିତ ଯାଇପାରିବା, କାରଣ ଦ କ୍ରିଉଟା ଆପଣ ଅଲରେଡ଼ି ମୁଁ ସିଙ୍ଗୁଲାର କହିସାରିଛି। ଓକେ, ତ ଇଜ୍ ତ ଲାଗିବନି, ବୁଝିଗଲେ ନା? ଏମିତି ସବୁ ୱାର୍ଡକୁ ଆପଣ ମନେ ରଖିବା ପାଇଁ ପଡ଼ିବ। ଓକେ, ଦ ପୋଲ୍ଟ୍ରି ତ ଆପଣ ଏବେ ରିସେଣ୍ଟଲି ମୁଁ ପଢ଼େଇଥିଲି, ସମସ୍ତେ ପଢ଼ିଥିବେ ଆଉ ସମସ୍ତେ ବି ଇଜିଲି ଆନ୍ସର ଦେଇଥିବେ। ମନେ ରଖିବେ, ଦ ପୋଲ୍ଟ୍ରିଟା ଆପଣଙ୍କର କ'ଣ ରହିବ? ଇଏ ପ୍ଲୁରାଲ ଯାଏ। କ'ଣ କହିଲି? ଇଏ ପ୍ଲୁରାଲ। ଓକେ, is dash. Okay, ଯେହେତୁ ଏଇଟା ଆପଣଙ୍କର ବିନ୍ ଫେଡ୍, ଇଏ ପ୍ୟାସିଭ୍ ଅଛି, ଇଏ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋଟେ ଆପଣଙ୍କର ଏକ୍ଜାମର। ମୁଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ଇଂଲିଶ ପେପର ଡିସ୍କସନ୍ କଲାବେଳେ କହିଥିଲି ନା, ତ ଦ ପୋଲ୍ଟ୍ରିରେ ପୂର୍ବରୁ ଆପଣଙ୍କ ପରେ କ'ଣ ଲାଗିବ? ଡେଫିନେଟଲି ପ୍ଲୁରାଲ ଲାଗିବ, because ଆପଣ ଜାଣିଥିବେ ଏଇଟା କୋଉ ଭଳିଆ ଗୋଟେ ନାଉନ୍, ଦ ପୋଲ୍ଟ୍ରି କ'ଣ ଗୋଟେ ଯେମିତି ହେଇଗଲା କଲେକ୍ଟିଭ ନାଉନ୍ ଭଳିଆ ଏଠି କାମ କରୁଛି। ତ ଆମେ ଲଗେଇ ପାରିବା, ହାଜ୍ ଲାଗିବନି, is ଲାଗିବନି, ଆର୍ ଲାଗିବନି, ଆପଣଙ୍କର have ଲାଗିବ। ପ୍ୟାସିଭରେ ଅଛି ନା, ତ have been ଫେଡ୍ ଆପଣ ଲଗେଇ ପାରିବେ। ବୁଝିଗଲେ? କେବେ ଆର୍ ବିନ୍ ଫେଡ୍ ଲାଗେ ହିଁ ନାହିଁ, ବୁଝିଗଲେ ନା? ଆର୍ ପରେ ଆପଣଙ୍କର କ'ଣ ଲାଗିପାରିବ? ବିଙ୍ଗ ଲାଗିପାରିବ, କେବେ ବିନ୍ ଆସିବ ନା। ଓକେ, 6 ନମ୍ବର ଅପସନ୍ ଡି ଥିଲା। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 7 ନମ୍ବର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ 2021ର କ୍ୱେଶ୍ଚନ୍ ଏଇଟା ବନିଥିଲା। The Ganges dash a holy river. ତ ଡେଫିନେଟ୍ ଦ ଗଙ୍ଗାସ୍ କ'ଣ ପ୍ଲୁରାଲ ଭାବି ଦେଉଛନ୍ତି କି ଗଙ୍ଗାସ୍ ଦେଖିକି? ନା ୟାର, ଗଙ୍ଗା ହେଉଛି ଗୋଟେ ରିଭର ନେମ୍। କ'ଣ କହିଲି? ଗୋଟେ river name. Mathematics is my favourite food ନା, ଏ sorry, is my favourite chapter ନା। ତ ଇଂଲିଶ ପରେ ତ ଏସ୍ ଲାଗେନି। ଷ୍ଟାଟିଷ୍ଟିକ୍ସ ହେଇଗଲା, ଇକୋନୋମିକ୍ସ ହେଇଗଲା, ୟାପରେ ବି ସବୁବେଳେ ଆପଣ କ'ଣ ଏସ୍ ଦେଖିକି ଲଗେଇଦେବେନି। ନ୍ୟୁଜ୍ ପରେ ବି ଆପଣ କ'ଣ ପ୍ଲୁରାଲ ଲଗେଇଦେବେନି। ଏସବୁ ଆପଣ ମନେ ରଖିବେ ସିଙ୍ଗୁଲାର ଜିନିଷ ଗୁଡ଼ା। ସେମିତିଆ ଦ ଗଙ୍ଗା ଇଏ ଗୋଟେ ନଦୀର କଥା ୟାର, ତ ଆମେ ତ ଆର୍ ଲଗେଇ ପାରିବାନି, ୱେୟାର ଲାଗିବନି, ନଦୀ ପାଇଁ ଆମ୍ ଲଗେଇବା କ'ଣ ଦରକାର? ଇଜି ଥିଲା ୟାର। 7 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଥିବେ। ଇଜି ଥିଲା ୟାର। ଦ ଗଙ୍ଗାସ୍ ଆପଣଙ୍କର ସିଙ୍ଗୁଲାର ଯିବ, is a holy river. Okay, laboratory technician 2021ରେ ଆସିଥିଲା। ନେଇଯିବା 8 ନମ୍ବର। ଓକେ, 8 ନମ୍ବର କ୍ୱେଶ୍ଚନ୍ ସେ କହୁଛି not only but ଅଲସୋର କନସେପ୍ଟ ୟୁଜ୍ କରାଯାଉଛି। କ'ଣ କହିଲି ଆପଣଙ୍କର? ସରି, ଆପଣଙ୍କର not only ଆଉ ବଟ୍ ଅଲସୋର କନସେପ୍ଟ ୟୁଜ୍ କରାଯାଉଛି। ଦେଖନ୍ତୁ, not only ଆଉ but also. Okay, but also his parents. ତ not only ପରେ ବୟ ଅଛି, ଇଏ ତ ସିଙ୍ଗୁଲାର ହେଇଗଲା, ଆ କଥା ଭୁଲି ଯାଅ, because but also ପରେ ଯିଏ ଥିବ ତା ଆକର୍ଡିଂ ଆପଣଙ୍କ ଭର୍ବ ବସିବା କଥା ବସିବ। ତ but his parents କ'ଣ ପ୍ଲୁରାଲ ଅଛନ୍ତି, ତ ପ୍ଲୁରାଲ ପାଇଁ ଆମେ ଅପସନ୍ ଏ ସହିତ ଯାଇପାରିବା। ବି କୁ କାଟିଦେବା, ଅପସନ୍ ଡି କୁ ବି କାଟିଦେବା, କାରଣ ଦୁଇଟା ଏଠି ଆପଣଙ୍କ ହେଇପାରିବ। ଆଗକୁ ପଢ଼ିବା ପାଇଁ ଯିବ। ଓକେ, ପ୍ରାୟ ପିଲା ଆଗକୁ ପଢ଼ିକି ଟିକେ କନଫ୍ୟୁଜ୍ ହେବା କଥା ଏବେ। ଦେଖନ୍ତୁ, ଲେଖା ହେଇଛି କ'ଣ ଦେଖନ୍ତୁ। ବାକି ତ ପୁରା ଆପଣ ସେଣ୍ଟେନ୍ସ ପଢ଼। Responsible lack of the supervision, a result of which two third of the work. ମନେ ରଖିବେ, ଟୁ ଥାର୍ଡ ଅଫ୍ the କାହାର ୱାର୍କର। ତ ଡେଫିନେଟଲି ଟୁ ଥାର୍ଡ ଏଠି କୋଉ ଭଳିଆ କାମ କରିବ ଆପଣଙ୍କର? ଅନକାଉଣ୍ଟେବୁଲ, ମାନେ ନର୍ମାଲ ଆପଣ କ'ଣ ଟୁ ଥାର୍ଡ ଇଏ ଗୋଟେ ଫ୍ରାକ୍ସନ୍ ଭ୍ୟାଲୁ। ଏଠି ଆପଣଙ୍କର ଦ ୱାର୍କ କାଉଣ୍ଟ କରିପାରିବେ କି? କାଉଣ୍ଟ କରିପାରିବେ ନା। ତ ଡେଫିନେଟଲି ଆପଣ କ'ଣ ଲାଗିବ? ସିଙ୍ଗୁଲାର ଲାଗିବ। କ'ଣ କହିଲେ? ସିଙ୍ଗୁଲାର। ପ୍ଲୁରାଲ ଲାଗିବ କ'ଣ ପାଇଁ? Because plural subject ହିଁ ଇଏ ନୁହଁ। ଓକେ, ବୁଝିପାରୁଥିବେ। Two third of the work, ତା ମାନେ ମୋତେ କହିଲେ ଏଇଟା ସିଙ୍ଗୁଲାର ନା ପ୍ଲୁରାଲ? କାମର ଦୁଇ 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 2/3 ୱାର୍କ। ତ ଇଏ ଗୋଟେ କ'ଣ ଆପଣଙ୍କର ଅନକାଉଣ୍ଟେବଲ୍ ଜିନିଷ। ତ ଆମେ ଲଗେଇ ପାରିବା, କ'ଣ ଲଗେଇ ପାରିବା? ପ୍ଲୁରାଲ ଲାଗିବନି। ଅପସନ୍ 8 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରାଇଟ୍ ଆନ୍ସର ହେବ। କ'ଣ କହିଲି? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ବହୁତ ପ୍ଲେୟାର କନଫ୍ୟୁଜ ହେଉଥିବେ, ସାର୍ ଆପଣ ତ କହିଦେଉଛନ୍ତି ସାର୍ ଏଇଟା ଅନକାଉଣ୍ଟେବଲ୍ ଅଛି, ତ ସିଙ୍ଗୁଲାର ଲଗେଇ ପଳେଇ, ଯେତେବେଳେ କାଉଣ୍ଟେବଲ୍ ଆସିବ ଡେଫିନେଟ୍ ମୁଁ ଯେତେବେଳେ ଆପଣଙ୍କୁ ପଢ଼ିବା ଷ୍ଟାର୍ଟ କରିଦେବି ଆପଣଙ୍କର ଆର୍ I ଏରେ ଅଲରେଡ଼ି ମୁଁ ବହୁତ ଥର ପଢ଼େଇଛି, ବଟ୍ ଆଗକୁ ଯେବେ ଆର୍ I Amin SFS ପାଇଁ ପଢ଼େଇବି, ତାର ରୁଲ୍କୁ ମୁଁ ଡିସ୍କ୍ରାଇବ୍ କରିବା ପାଇଁ ଡେଫିନେଟଲି ଟ୍ରାଏ କରିବି। ତା ରିଗାର୍ଡ଼ିଂ ବି ଆମେ କ୍ୱେଶ୍ଚନ୍ସ ଲଗେଇବା। ଓକେ, 8 ନମ୍ବର ପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆଜ୍ ୱେଲ୍ ଆଜ୍ର କନସେପ୍ଟକୁ ଲଗେଇବା ପାଇଁ ଟ୍ରାଏ କରନ୍ତୁ। ପଢ଼ିଥିବେ ୟାର, the old man, as well as ହେଇଗଲା, ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଥାଏ। ଆପଣ ନର୍ମାଲ ପାର୍ସ ମାନେ ଯେତେବେଳେ ଆପଣ ଏଇ ଚାପ୍ଟର ପଢ଼ିବେ, ବହୁତ ଗୁଡ଼ିଏ ୱାର୍ଡ଼ ପାଇଯିବେ। ଇଏ ଆପଣଙ୍କ ସବଜେକ୍ଟ ୱାନ୍ ବନିଯିବ, ଇଏ ଆପଣଙ୍କ ସବଜେକ୍ଟ ଟୁ ବନିଯିବ ଆପଣଙ୍କର his ସନ୍। ତ ଆପଣ ଜାଣିଛନ୍ତି ଆଜ୍ ୱେଲ୍ ଆଜ୍ ହେଇଗଲା, ଓକେ, ଏସବୁ ୱିଥ୍ ହେଇଗଲା, ଓକେ, ଇନ୍ ଆଡିସନ୍ ଟୁ ହେଇଗଲା, ଇଏ ସବୁ ଆପଣଙ୍କ ସବଜେକ୍ଟ ୱାନ୍। ଏଇ ଯେଉଁ ସବଜେକ୍ଟ ୱାନ୍ ଆକର୍ଡ଼ିଂ ଆପଣ କ'ଣ ଭର୍ବ ବସିବା ପାଇଁ ଟ୍ରାଏ କରିବେ। ସବଜେକ୍ଟ ଟୁ ପ୍ଲୁରାଲ ଅଛି, ଆକୁ ଲଗେଇବେନି, ଆକର୍ଡ଼ିଂ ଭର୍ବ ବସିବେ। ଦ ଓଲ୍ଡ ମ୍ୟାନ୍ ତ ସିଙ୍ଗୁଲାର ନା, ଆମକୁ ସିଙ୍ଗୁଲାର ଭର୍ବକୁ ପିକ୍ କରିବା ପାଇଁ ପଡ଼ିବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଯେଉଁଟା କଟୁଛି ଆମେ ତାକୁ କାଟିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଅପସନ୍ ଏ ହେବନି 9 ନମ୍ବର। ଓକେ, ତାପରେ ଆପଣ ଅପସନ୍ ଦେଖିପାରୁଥିବେ, ଆପଣଙ୍କର ବି is singular ହେଇପାରିବ, ଇଏ ବି ହେବନି। ତ ଦୁଇଟା ଆପଣ ବଞ୍ଚିଲା, ବି ହେଇପାରେ ନହେଲେ ସି ହେଇପାରେ। ଟିକେ ଆଗକୁ ପଢ଼ିବା। As the fault, okay, which a crowd of people. Okay, a crowd ତ ଏଠି ସବଜେକ୍ଟ ବନିଯିବ ନା, ତ ଏ କ୍ରାଉଡ୍ ଅଫ୍ ପିପୁଲକୁ ଆମେ କ'ଣ କହିପାରିବା? ଆପଣଙ୍କର ସବଜେକ୍ଟ ସିଙ୍ଗୁଲାର ଭଳିଆ କାମ କରିବ। ଏ କ୍ରାଉଡ୍ଟା ସିଙ୍ଗୁଲାର ନା, ତ ପ୍ଲୁରାଲ ଲଗେଇବା କିଛି ଦରକାର ନାହିଁ। ଅପସନ୍ ସି କୁ କାଟିଦେବା। ଅପସନ୍ ଏଠି ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ମନେ ରଖିବେ, କ୍ୱେଶ୍ଚନଟା ରେଭିନ୍ୟୁ ଇନ୍ସପେକ୍ଟର 2021ର, ମାନେ ଆର୍ I 2021ରେ ଆସିଥିଲା। କିନ୍ତୁ ବଢ଼ିଆ କନସେପ୍ଟ ଥିଲା ନା, ଡବଲ ଫିଲର ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବି ଆସିପାରେ। ଓକେ, 9 ନମ୍ବର ଅପସନ୍ କୋଉଟା? ବି ରହିବ। ନେକ୍ସଟ 10 ନମ୍ବର। ଓକେ, I ହୁ ଉପରେ କିଛି ପିଲା ଲଗାଉଥିବେ ୟାର, is ଲଗାଉଥିବେ, କାଟିଦେବା, ୱାଜ୍ ଲଗାଉଥିବେ, କାଟିଦେବା, ଆର୍ ଲଗାଉଥିବେ, କାଟିଦେବା, ଆପଣଙ୍କର ଡି ଲାଗିବ। ହୁ ପରେ ଦେଖନ୍ତୁ, ହୁ ପୂର୍ବରୁ ଯିଏ ଥିବ ତା ଆକର୍ଡ଼ିଂ ଆପଣ ଭର୍ବ ବସିବ ନା। ତ I ପାଇଁ କେବେ is ବସେ କି ନା? I ପାଇଁ କେବେ ୱାଜ୍ ବସେ କି ନା? ଆଇ ମାନେ I was ଏଠି ଲାଗିବା କିଛି ଦରକାର ନାହିଁ, because already sentence ଦେଖିପାରୁଥିବେ। Okay, must look in the interest, ତ ଇଏ ପର ପ୍ରେଜେଣ୍ଟର ଅଛି, ତ ପାଷ୍ଟକୁ ନା କିଛି ଦରକାର ନାହିଁ। ତ who I who am his friend, okay, must look to his interest.
ବୁଝିଗଲେ? ଏଠି ପାଷ୍ଟ ଲଗେଇବାରେ କୌଣସି ମତଲବ ନଥିଲା, ସେଥିପାଇଁ ଆମେ ୱାଜ୍କୁ କାଟିଦେଲେ। ତ ଆପଣଙ୍କ ରାଇଟ୍ ଆନ୍ସର କୋଉଟା ବନିବ? ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଆଉ ସେ କିଛି ବୁଝିଗଲେ ରିଲେଟିଭ୍ ପ୍ରୋନାଉନ୍ର କନସେପ୍ଟ, ତା ପୂର୍ବରୁ ଯିଏ ଥିବ ତା ଆକର୍ଡିଂ ଭର୍ବ ବସିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 11 ନମ୍ବର କ୍ୱେଶ୍ଚନ୍ ଯେ ଅଲ୍ the ଗ୍ଲିଟର୍ସ। ଓକେ, ପ୍ରାୟ ପିଲା ଏ କ୍ୱେଶ୍ଚନ୍ ବି କନଫ୍ୟୁଜ୍ ହୁଅନ୍ତି। ମନେ ରଖିବେ, ଅଲ୍ the ଗ୍ଲିଟର୍ସ ଦେଖିକି ପ୍ଲୁରାଲ ଲଗେଇ ପଳାନ୍ତି, ଯୋଉଟାକି ଟୋଟାଲି ଭୁଲ ୟାର। ଇଏ ସିଙ୍ଗୁଲାର ଭଳିଆ କାମ କରୁଛି। ଅପସନ୍ ଏ ସହିତ ଯିବା। ଜମା ବି ୟାର ପ୍ଲୁରାଲ ଲଗେଇବେନି, ଜମା ଏଠି କାମ ହିଁ ଦେବନି। ତାପରେ ମନେ ରଖିବେ, ଇଏ ଗୋଟେ "All that glitters dash not gold", ଇଏ ଗୋଟେ ନର୍ମାଲ ଗୋଟେ ଜେନେରାଲ ସେନ୍ସର ସେଣ୍ଟେନ୍ସ। ଏଠି ପାଷ୍ଟ ଲଗେଇବା କିଛି ଜବରଦସ୍ତି ଦରକାର ନାହିଁ। ଯଦି ପାଷ୍ଟର କୌଣସି ମାନେ ସାଇନ୍ ଦେଇଥାନ୍ତା, ତାହେଲେ ଆମେ ଲଗେଇଥାନ୍ତେ। ନର୍ମାଲି ନିଜ ଇଚ୍ଛାରେ ପାଷ୍ଟ ପ୍ରେଜେଣ୍ଟ କରିପାରିବେନି। ଗୋଟେ ଜେନେରାଲ ସେଣ୍ଟେନ୍ସ ଅଛି, ଆମେ ସିମ୍ପଲ ପ୍ରେଜେଣ୍ଟରେ ଯାଇପାରିବା। ବୁଝିଗଲେ ନା? 11 ନମ୍ବର କ'ଣ ରହିବ? ରେବି ଆର୍ ଆଇର କ୍ୱେଶ୍ଚନ୍ସ ଥିଲା, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ୍ ଯିବା, ସ୍ଲୋ ଆଣ୍ଡ ଷ୍ଟେଡି। ପ୍ରାୟ ପିଲା କ୍ୱେଶ୍ଚନ୍ ହୁଅନ୍ତି, ସେଟା ସ୍ଲୋ ଦେଖିଦେଲୁ ଆଉ ଷ୍ଟେଡି ଦେଖିଦେଲୁ, ଏଠି ଆଣ୍ଡ କଞ୍ଜଙ୍କସନ୍ ଲାଗିଛି ସାର୍, ଆମେ ପ୍ଲୁରାଲ ମାରିକି ଯିବା, ମାନେ ଅପସନ୍ ଏ ସହିତ ଯିବା, ଯୋଉଟାକି ଟୋଟାଲି ଭୁଲ। ଏମିତି আর ଯାଇପାରିବେନି। ଥରେ କନସେପ୍ଟକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ ୟାର। ଧୀର ପାଣି ପଥର କାଟେ, ଏସବୁ ଶୁଣିଥିବ। ଇଏ ଗୋଟେ କ'ଣ ଗୋଟେ ଫ୍ରେଜେସ୍, ଇଡିୟମ୍ ଫ୍ରେଜେସ୍ ଟାଇପ୍ର ଜିନିଷ। ତ ଇଏ ଗୋଟେ ଫ୍ରେଜେସ୍। ଯେତେ ସବୁ ଦୁନିଆରେ ଫ୍ରେଜେସ୍ ଅଛି, ଇଏ ସବୁ ସିଙ୍ଗୁଲାର ଭଳିଆ କାମ କରନ୍ତି। କ'ଣ କହିଲି? ଯେତେ ସବୁ ଦୁନିଆରେ ଫ୍ରେଜେସ୍ ଅଛନ୍ତି, ୟାର ମିନିଂ ଆପଣ ଦେଖନ୍ତୁ, "Slow and steady dash the race", ଆମେ କହିପାରିବା ୱିନ୍ସ ଦ ରେସ୍ ୟାର। ଅପସନ୍ ଏ କଟିଲା, ଅପସନ୍ ବି ଆପଣଙ୍କର ହେଇପାରିବ, ଡି ସି ହେବନି, ଡି ହେବନି। ଦେଖନ୍ତୁ, ମୋତେ ସେକେଣ୍ଡଟା ପଢ଼ିବା ପାଇଁ ହିଁ ପଡ଼ିଲାନି। ଅପସନ୍ ଆମେ କୋଉଟା ବି କୁ ଚୁଜ୍ କଲେ, ଅପସନ୍କୁ ଏଲିମିନେଟ୍ କରିପାରିଲେ। ଏସବୁ ଆପଣଙ୍କର ଏକ୍ଜାମର କ୍ୱେଶ୍ଚନ୍ ସାର୍, ଆର୍ଆଇ 2021ରେ ବି ଆସିଥିଲା। କେତେ ଇଜି ଥିଲା ନା? ବାସ୍ ଟିକେ କନସେପ୍ଟକୁ ପକେଇବାର ଥିଲା। ସ୍ଲୋ ଆଣ୍ଡ ଷ୍ଟେଡି ଗୋଟେ ଫ୍ରେଜ୍ ରହୁଛି, ତ ସେଠି ଆମେ ଲଗେଇ ପାରିବା, ୱିନ୍ସ ଲଗେଇ ଯାଇପାରିବା। ସିଙ୍ଗୁଲାର ଆପଣ ଲଗେଇ ଯାଇପାରିବେ, ପ୍ଲୁରାଲ ଏଠି କରିପାରିବେ ନାହିଁ। ଏ ଯେଉଁ ପୁରା ଫ୍ରେଜ୍ଟା କ'ଣ ସିଙ୍ଗୁଲାର ଭଳିଆ କାମ କରିବ। ସିଙ୍ଗୁଲାର ପାଇଁ ଆମେ ତ ୱିନ୍ସ ଲଗାଉ ନା, ନର୍ମାଲି ଆପଣ ଜାଣିଥିବେ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ କହୁଛି, "The teacher as well as students." First କଥା ହେଉଛି ଆଜ୍ ୱେଲ୍ ଆଜ୍ର କନସେପ୍ଟକୁ ଉଠେଇବା। ଟିଚର ଏଠି କ'ଣ ସିଙ୍ଗୁଲାର ଅଛନ୍ତି। କ'ଣ କଲେ? ଟିଚର ଏଠି ସିଙ୍ଗୁଲାର ଅଛନ୍ତି। Okay, student dash responsible for the allegation in the school campus. First କଥା, ପ୍ଲୁରାଲ ତ ବସିବନି, କାରଣ ଦ ଟିଚର ଆପଣଙ୍କ ସିଙ୍ଗୁଲାର। ଇଏ ତ ସବଜେକ୍ଟ ୱାନ୍ ହେଇଗଲେ, ଇଏ ଆପଣଙ୍କ ସବଜେକ୍ଟ ଟୁ ହେଇଗଲେ। ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ବସିବନି, ଯେହେତୁ ଆପଣଙ୍କର ଆଜ୍ ୱେଲ୍ ଆଜ୍ ଗୋଟେ କ'ଣ ଲାଗିଛି, ଗୋଟେ କଞ୍ଜଙ୍କସନ୍ ଟାଇପ୍ର ଏଠି ଗୋଟେ ଜିନିଷ ଲାଗିଛି। ତ ଆମେ ଲଗେଇବା, କୋଉଟା ଲଗେଇବା? ଦେଖନ୍ତୁ, ଦ ଟିଚର ସିଙ୍ଗୁଲାର, ତ ସିଙ୍ଗୁଲାର ପାଇଁ ଆମେ କ'ଣ ଲଗେଇବା? Is ଲାଗିପାରିବ। ସାଲ୍ ମୋଡାଲ ଭର୍ବ କୌଣସି ମତଲବ ନାହିଁ, ପ୍ଲୁରାଲ ବି ଲାଗିପାରିବ ନାହିଁ। ତ ଆପଣ ରାଇଟ୍ ଆନ୍ସର କୋଉଟା ରହିଲା? 13 ନମ୍ବର ଅପସନ୍ ବି। ହୋପ୍ସ ସମସ୍ତେ ଚୁଜ୍ କରିଦେଇଥିବେ। ଛୋଟିଆ କନସେପ୍ଟ ଥିଲା ଆଜ୍ ୱେଲ୍ ଆଜ୍ର କନସେପ୍ଟ। ଏଇସବୁ କନସେପ୍ଟ ମନେ ରଖିବେ, ଏକ୍ଜାମରେ ବହୁତ ଥର ପଚରାଯାଉଛି। ଏଲଙ୍ଗ ୱିଥ୍ ହେଇଗଲା, ଆଜ୍ ୱେଲ୍ ଆଜ୍ ହେଇଗଲା, ଏସବୁ କନସେପ୍ଟ ଏକ୍ଜାମରେ ବହୁତ ଥର ପଚରା ଯାଏ। ଓକେ, ବୁଝିଗଲେ ୟାର? 13 ନମ୍ବର ଅପସନ୍ ବି ରହିବ। ନେକ୍ସଟ 14 ନମ୍ବର। ଓକେ, not only but ଅଲସୋର concept I think ସମସ୍ତେ ଜଣାଥିବ। ଇଏ ଆପଣଙ୍କର ସବଜେକ୍ଟ ୱାନ୍ ହେଇଗଲା, ଇଏ ଆପଣଙ୍କର ସବଜେକ୍ଟ ଟୁ ହେଇଗଲା। ସବଜେକ୍ଟ ଟୁ ଆକର୍ଡିଂ ଆପଣଙ୍କର ଭର୍ବ ବସେ। କ'ଣ କହିଲି? Subject two, not only Ram but also his brother dash equally guilty. ତ ଆମେ ଲଗାଇ ପାରିବା, ଇଏ his brother ଅଛି, ପ୍ଲୁରାଲ ଅଛି, କାରଣ ଆପଣ not only but ଅଲସୋରେ କ'ଣ ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ବସିବା ପାଇଁ ପଡ଼େ। ଇଏ ତ ସବଜେକ୍ଟ ଟୁ ନା, his brother plural ଅଛନ୍ତି, ତ is ତ ଲାଗିପାରିବନି, ୱାଜ୍ ତ ଲାଗିପାରିବନି। ମୋଡାଲ ଭର୍ବ କ'ଣ ପାଇଁ ଭାଇ ବସିବ? ଆମେ ଅପସନ୍ କୋଉଟା ବି କୁ ଲଗେଇ ପାରିବା। ଇଏ ଆପଣ ଦେଖିପାରୁଥିବେ, ଯେଉଁ ଭିଲେଜ ୱାର୍କର ହିସାବରେ ଯେଉଁଟା 2016ର ଏକ୍ଜାମ୍ ଥିଲା, ତା ଦେହରୁ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଓକେ, ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ୍ ଯାଉ। ଆଇଦର ଅଫ୍ the boys, ତ definitely either dash got the prize. ଆଉ ଥରେ ଏଇଟା କ୍ୱେଶ୍ଚନ୍ ରିପିଟ୍ ହେଲାଣି, ଆପଣ ଅଲରେଡ଼ି ବୁଝିପାରୁଥିବେ। ଇଏ 2000 ଆପଣଙ୍କ 16 ଭିଏଡବ୍ଲ୍ୟୁ ରିପିଟ୍। ମନେ ରଖିବେ, କନସେପ୍ଟ ବହୁତ ହେଇଛି। ମୁଁ ଯେତେ ପେପର ସବୁ ଚେକ୍ କରିଛି, ଆନାଲିସିସ୍ କରୁଥିଲି ନା ପେପରରେ କ'ଣ ସେମାନେ କ୍ରିଏଟ୍ କରୁଛନ୍ତି, କେଉଁ ଲେଭେଲ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଯାଇପାରୁଛନ୍ତି, ଚେକ୍ କରୁ କରୁ ଜଣାପଡ଼ିଲା ଯେ କିଛି କ୍ୱେଶ୍ଚନ୍ ଡାଇରେକ୍ଟ ରିପିଟ୍ ହେଇଛି। ଡେଫିନେଟ୍ ମୁଁ ଟେନ୍ସ ଯେବେ କରିବି, ସେଇ ଟାଇମ୍ରେ ବି ଦେଖିବି ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଆଉ either of the boys singular ଲାଗିବ, ତ ଆମେ ଲଗେଇ ପାରିବା, ହାଜ୍ ଲଗେଇ ପାରିବା। Have ଲଗେଇବା ଦରକାର ନାହିଁ, ୱାଜ୍ ଲାଗିବନି, ୱେୟାର ବି ଲାଗିବ ନାହିଁ। Have got a prize, ଯେହେତୁ ଆଇଦର ଏଠି ସବଜେକ୍ଟ ଅଛି, ଇଏ ସିଙ୍ଗୁଲାର, ତ ଆମକୁ ହାଜ୍ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ? ଏବେ 16 number question, okay, neither Rosaline nor his sister. Okay, neither nor କ'ଣ କହିଲେ? ନାଇଦର, ଆପଣ ନର୍ ସହିତ କ'ଣ ଲାଗେ? ସେକେଣ୍ଡ ସବଜେକ୍ଟ ଆକର୍ଡିଂ କ'ଣ ବସେ? ଆପଣଙ୍କର ଭର୍ବ ବସେ। ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଭର୍ବ ବସେଇ ଦେବେ ହିଁ ନାହିଁ, because neither ନର୍ର କନସେପ୍ଟ ଆପଣଙ୍କ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସିବ। His sister singular ଅଛି, ତ ଆମେ ପ୍ଲୁରାଲ ବସେଇ ପାରିବାନି। ଆଉ ବାକି ଦୁଇଟାକ ଭାଇ ସିଙ୍ଗୁଲାର ବି ଲାଗିପାରିବ। ଦେଖିବା ଆପଣଙ୍କ ଆଗକୁ କୋଉଟା ବନି ପାରୁଛି। ଦେଖନ୍ତୁ, neither Rosaline nor his sister, okay, dash present, but their father along with ୟାର। ଦେଖନ୍ତୁ, ପୁଣି along with ଲାଗିଛି, ତାମାନେ ଏଠି ବି ଗୋଟେ ସବଜେକ୍ଟ ବନିଥିବ। Along with their two younger brothers. ଦେଖନ୍ତୁ, along with word ଆପଣ କହିଥିଲେ ନା କ'ଣ, ଯେମିତି ଏଠି କ'ଣ ପଢ଼ିଲେ, not only but also, along with, ଏସବୁ ୱାର୍ଡ଼ ଆପଣ along ୱିଥ୍ରେ କେଉଁ ସବଜେକ୍ଟକୁ ଫଲୋ କରେ? ଇଏ ହେଉଛି ଫାଦରଙ୍କୁ ଫଲୋ କରିବ, ନା କି ଟୁ ବ୍ରଦରକୁ ଫଲୋ କରିବ। ଜମା ବି ୟାର ମାରିବେ ନାହିଁ। ମୁଁ ଆଉଥରେ କହୁଛି, ଦେଖନ୍ତୁ, ଫାର୍ଷ୍ଟଟା ତ ସମସ୍ତେ ବୁଝିଗଲେ ସିଙ୍ଗୁଲାର ଲାଗିବ, ବଟ୍ ସେକେଣ୍ଡଟା ମୋତେ ବୁଝିବାର ଅଛି। ଦେଖନ୍ତୁ, ଏଲଙ୍ଗ ୱିଥ୍ ଇଏ ଗୋଟେ କଞ୍ଜଙ୍କସନ୍। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁଲ୍ରେ ଏଲଙ୍ଗ ୱିଥ୍ ଯୋଉଠି ଥିବ, ତା ପୂର୍ବରୁ ଯିଏ ଥିବ, ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ, ଇଏ ସବଜେକ୍ଟ ୱାନ୍ ହେଇଗଲା, ତା ଆକର୍ଡିଂ ଭର୍ବ ବସିବ। ସବଜେକ୍ଟ ଟୁରେ ପ୍ଲୁରାଲ ଥିଲେ ଆମେ ତା ଆକର୍ଡିଂ ବସେଇ ପାରିବା ନାହିଁ। ଫାଦର ଅଛନ୍ତି, ଫାଦର ସିଙ୍ଗୁଲାର ନା ପ୍ଲୁରାଲ? ତ ଡେଫିନେଟଲି ଜଣାପଡ଼ୁଛି ସିଙ୍ଗୁଲାର ଅଛି, ତ ଏଇଠି ଆମେ ସିଙ୍ଗୁଲାର ଭର୍ବ ବସେଇ ପଳେଇବା। ପ୍ରାୟ ପିଲା ଏଠି କ'ଣ କରନ୍ତି? ପ୍ଲୁରାଲକୁ ମାନେ ପ୍ଲୁରାଲ ଭର୍ବ ଲଗେଇ ଯାଆନ୍ତି, ଯେଉଁଟାକି ଏଇଟା ବି ଆମେ କାଟିଦେବା। ଆଉ ଯେହେତୁ ସେଣ୍ଟେନ୍ସ ୟେଷ୍ଟରଡେ, ୟେଷ୍ଟରଡେ ମାନେ କ'ଣ?
ପାଷ୍ଟର କଥା କହୁଛି, ତ ଆମେ ଅପସନ୍ ଏ କୁ ବି ଏଲିମିନେଟ୍ କରିବା ପାଇଁ ପଡ଼ିବ। ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ ନା? ମୁଁ ଆଉଥରେ କନସେପ୍ଟ କହୁଛି, ଏଠି ଏଲଙ୍ଗ ୱିଥ୍ ଥିବାରୁ ଇଏ ସବଜେକ୍ଟ ୱାନ୍ର ଆକର୍ଡିଂ ଭର୍ବ ବସିବା ପାଇଁ ପଡ଼ିବ। ଏଠି ଟୁର କୌଣସି କାମ ହିଁ ନାହିଁ। ଟୁ ୟଙ୍ଗର ବ୍ରଦର୍ସ ଦେଖି ପିଲା ପ୍ଲୁରାଲ ଲଗେଇ ପଳାନ୍ତି। ଏସବୁ ମିଷ୍ଟେକ୍ ଦୟାକରି କରିବେନି। ଇଏ ଆପଣ ଜୁନିୟର କ୍ଲର୍କ 2017 ଆସିଥିଲା, କେତେ ବଢ଼ିଆ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା ଏବେ 17 ନମ୍ବର କ୍ୱେଶ୍ଚନ୍। ଓକେ, ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଦେଖନ୍ତୁ, ଦ ରାଇଜ୍ ଆଣ୍ଡ ଫଲ୍। ଫାର୍ଷ୍ଟ କଥା, ହଁ, ପ୍ରାୟ ପିଲା କହିବେ, ସାର୍, ଦ ରାଇଜ୍ ଆଣ୍ଡ ଫଲ୍ ଇଏ ବି ଗୋଟେ ଫ୍ରେଜ୍ ହେଇପାରିବ। ମନେ ରଖିବେ, ଏଠି ଆର୍ଟିକଲ କ'ଣ କରିଛି? ଦ ଟିକେ ଲଗେଇ ଦେଇଛି। କ'ଣ କହିଲେ? ଆର୍ଟିକଲ ଦ ଲଗେଇ ଦେଇଛି। ତାପରେ ଇଏ ଆଣ୍ଡ କଞ୍ଜଙ୍କସନ୍ ୟୁଜ୍ କରାଯାଇଛି, ତାପରେ ଆପଣ ଫଲ୍ ଲାଗିଛି, ମାନେ the rise, the fall ଏଠି ସେପାରେଟ୍ କରାଯାଇଛି। ତ ଆମେ ୟାପରେ ପ୍ଲୁରାଲ ଭର୍ବ ଲଗେଇବା ପାଇଁ ପଡ଼ିବ। ଓକେ, ଅଫ୍ the Tide ଆମେ ଲଗେଇ ପାରିବା ୟାର ପ୍ଲୁରାଲ ଅପସନ୍ କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ହେବ। ବାକି ଆମେ ଦୁଇଟାକୁ କାଟିଦେବା, because due to lunar ଯେଉଁଟା ନର୍ମାଲ ଗୋଟେ ଜେନେରାଲ ସାଇଣ୍ଟିଫିକ୍ ଜିନିଷଟା, ତ ଆମେ ଅପସନ୍ କୋଉଟା? ସି ସହିତ ଯାଇପାରିବା, ଯେଉଁଟାକି ଜେଲ୍ ୱାର୍ଡର 2017ରେ ଆସିଥିଲା। ଓକେ, ନେକ୍ସଟ ଆମେ 18 ନମ୍ବର କ୍ୱେଶ୍ଚିନ୍। ଓକେ, 18 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ନାଇଦର ଆଉ ଗୋଟେ ନର୍ର କନସେପ୍ଟ, ନାଇଦର ନର୍ କନସେପ୍ଟ। ଦେଖନ୍ତୁ, କ୍ୱେଶ୍ଚିନ୍ ରିପିଟ୍ ହେଲା। କେଉଁ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା କେଉଁ କେଉଁ ଏକ୍ଜାମରେ ପଡ଼ିଥିଲା? I think ମୁଁ ଲେଖିବାକୁ ଭୁଲି ଯାଇଛି, ବଟ୍ ମନେ ରଖିବେ, ନାଇଦର ରୋଜାଲିନ୍ ନର୍ his sister. ଆପଣ ଲଗେଇକି ଏଠି କ'ଣ ସିଙ୍ଗୁଲାର ଲଗେଇ ଯିବେ। ତ ସିଙ୍ଗୁଲାର ଆପଣ କ'ଣ କୋଉଟା ଅଛି ଆପଣ ଦେଖିପାରୁଥିବେ, ଇଜ୍ ଅଛି ୟାର, ୱେୟାର ତ ଲାଗିବନି, have ବି ଲାଗିବନି, ୱାଜ୍ ଲାଗିବ। ଫାର୍ଷ୍ଟ କଥା, ସେଣ୍ଟେନ୍ସ ପ୍ରେଜେଣ୍ଟ ଅଛି ନା ପାଷ୍ଟ ଅଛି? ୟେଷ୍ଟରଡେ ଅଛି, ପାଷ୍ଟ ଅଛି। ଅପସନ୍ ଏ କଟିଲା। ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ହେବ। ସମସ୍ତେ ବୁଝିଗଲେ। ସେମିତି 19 ନମ୍ବର, ଏ ହର୍ଡ ଅଫ୍ କ୍ୟାଟେଲ୍। ତ ଡେଫିନେଟଲି ସମସ୍ତେ ଏଇଟା ଜାଣିଥିବେ, 19 ନମ୍ବର ରାଇଟ୍ ଆନ୍ସର କୋଉଟା ବନିବ? ଏ ହର୍ଡ ଅଛି ମାନେ ଇଏ କ'ଣ ସିଙ୍ଗୁଲାର ଭଳିଆ କାମ କରିବ। କ୍ୟାଟେଲ୍ ଦେଖିବା ପ୍ଲୁରାଲ ଲଗେଇଦେବେ ନାହିଁ। ଏ ହର୍ଡ ଲାଗି ସାରିଛି, ଅପସନ୍ ଏ ସହିତ ଆମେ ଯାଇପାରିବା। ଅପସନ୍ ବି ହେବନି। ୱାଜ୍ କ'ଣ ପାଇଁ ହେବ? ହାଜ୍ ବିନ୍ ଗ୍ରେଜିଂ, ପ୍ୟାସିଭରେ ଯାଇପାରିବା। ଅପସନ୍ ଏ ହେବ। ଅପସନ୍ ସି କୁ କାଟିବା। ଅପସନ୍ ଡି ବି ଆପଣଙ୍କ ଅଟୋମେଟିକ୍ ଏଲିମିନେଟ୍ ହେଇଯିବ, ପ୍ଲୁରାଲ ଲାଗିବନି। ଏ ହର୍ଡ ଦେଖିଲେ ଆପଣ ସିଙ୍ଗୁଲାର ନର୍ମାଲ ଲଗେଇ ଯାଆନ୍ତି। 19ଟା OSSSର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯାହା ବି ମୋତେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପାଇଲା, ଆଉ ବହୁତ ଗୁଡ଼ିଏ ଟେନ୍ସ ମନେ ରଖିବେ, ଯଦି ମୁଁ 19ଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପାଉଛି, ତାହେଲେ 30 ପ୍ଲସ୍ ମୁଁ ଆପଣ ଟେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ପାଇସାରିଛି ଅଲରେଡ଼ି। ବୁଝିପାରୁଥିବେ ମୁଁ ଯାହା କହୁଛି। ଆପଣ କ୍ୱେଶ୍ଚନ୍ ତ ସବୁ ଦେଖିଲେ, ଆଶା କରୁଛି ଆନ୍ସର ବୁଝି। ଏବେ OSSC CGL ଯେଉଁ 2021ର ଯେଉଁ 16ଟା ଖଣ୍ଡେ ସିଫ୍ଟ ବନେଇଥିଲା, ତ ତା ଦେହରେ ବି ଆପଣଙ୍କର କ'ଣ ଟେନ୍ସ ଆଉ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ଆସିଥିଲା। ଟିକେ ଇଜି କ୍ୱେଶ୍ଚନ୍ ଥିଲା। ଦୟାକରି ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କରିବେ। ଦେଖନ୍ତୁ, ସେ କହୁଛି ଜନ୍ ଆଣ୍ଡ ଲି, ଓକେ, ଦୁଇ ଜଣ ଅଛନ୍ତି, ତ ଆମେ ଆଣ୍ଡ ଲାଗିଛି କଞ୍ଜଙ୍କସନ୍, ଆମେ ପ୍ଲୁରାଲ ନେଇକି ଯାଇପାରିବା। ଓକେ, ତ ଅପସନ୍ ଏ ରେ ଲାଇକ୍ସ ଅଛି, ଲାଇକ୍ ହବନି। ଲାଇକ୍ସ ଆପଣ କ'ଣ ପ୍ଲୁରାଲ ଭଳିଆ କାମ କରେନି, ଇଏ ସିଙ୍ଗୁଲାର ଭଳିଆ କାମ କରେ। Are liking to go to the film, ଏଇଟା ବି ଲାଗିବା କିଛି ଦରକାର ନାହିଁ, ଇଏ ସିମ୍ପଲ୍ ପ୍ରେଜେଣ୍ଟରେ ଯିବ। ଅପସନ୍ କୋଉଟା? ଲାଇକ୍ ହେବ, ଅପସନ୍ ସି ରାଇଟ୍ ଆନ୍ସର ହେବ। ବୁଝିଗଲେ? ଆର୍ ଲାଇକିଂ କିଛି ହୁଏନି। ବୁଝିଗଲେ ନା? 1 ନମ୍ବର ଆପଣ ଏଇଟା ଯେଉଁ ଆପଣ CGL 1 number, 1 number କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 2 ନମ୍ବର ଯିବା। ଓକେ, 2 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Either Julie or his or her sister. ଆଇଦରରେ ଆପଣ କ'ଣ ଜାଣିଛନ୍ତି? ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଲଗେଇବେ। ତ କ୍ଲିନ୍ସ ଆପଣ କ'ଣ ସେକେଣ୍ଡ ସବଜେକ୍ଟ ଏଠି କ'ଣ ପ୍ଲୁରାଲ ଅଛି? ଯଦି ସରି, ଆପଣ ଯଦି ପ୍ଲୁରାଲ ଅଛି, କ'ଣ କହିଲେ? ଯଦି ପ୍ଲୁରାଲ ଅଛି, ତ ଆପଣ ତ କ୍ଲିନ୍ସ କେବେ ଲଗେଇ ପାରିବାନି, ସିଙ୍ଗୁଲାର ଆପଣଙ୍କୁ ଲଗେଇ ଯିବା। ଓକେ, ସିଙ୍ଗୁଲାର, ସରି, ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ ୟାର। ମୁଁ ସିଙ୍ଗୁଲାର କ'ଣ ପାଇଁ କହିଲି, ଆଉ ଥରେ କ୍ୱେଶ୍ଚିନ୍କୁ କହିଦେଉଛି, କିଛି ପିଲା କନଫ୍ୟୁଜ୍ ହେଇଥିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି either Julie or his sisters. ଏ ଯେଉଁ ସିଷ୍ଟର ଅଛି, ଇଏ କ'ଣ ପ୍ଲୁରାଲ ଅଛନ୍ତି? ଇଏ ତ ସିଙ୍ଗୁଲାର ନାହାନ୍ତି ନା। କ'ଣ କହିଲି? ଇଏ ତ ପ୍ଲୁରାଲ ଅଛନ୍ତି, ତା ଆକର୍ଡିଂ ଭର୍ବ ବସିବ, because either ଅରେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସିବ। ଓକେ, ଇଏ ଯେଉଁ କ୍ଲିନ୍ସ ଅଛି, ଇଏ ମନେ ରଖିବେ ସିଙ୍ଗୁଲାର, ଆକୁ ଆମେ କାଟିଦେବା। ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ହେବ। ଅପସନ୍ ସି ଲାଗିବନି, ଅପସନ୍ ଡି ବି ଲାଗିବ ନାହିଁ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର, ଏତେ କ୍ୱେଶ୍ଚିନ୍ସ ଆମେ କଲେଣି, ହୋପ୍ ସୋ ସମସ୍ତେ ଠିକ୍ ତ ଆନ୍ସର ଦେଉଥିବେ। Okay, the players as well as their coach. Okay, coach ତ ଠିକ୍ ଅଛି। ମନେ ରଖିବେ, ଆଜ୍ ୱେଲ୍ ଆଜ୍, ଏଇ ଯେଉଁ ଆଜ୍ ୱେଲ୍ ଆଜ୍ ଲାଗିଗଲା, ତାମାନେ ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଇଗଲା, ଇଏ ଆପଣ କ'ଣ ହେଇଗଲା? ସବଜେକ୍ଟ ଟୁ ହେଇଗଲା। କ'ଣ କହିଲେ? ସବଜେକ୍ଟ ଟୁ ହେଇଗଲା। ତ ଆପଣ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସିବ, ସବଜେକ୍ଟ ଟୁ ତ କାମ ଦେବନି, because as well as word ପାଇଁ, କେବଳ ଆଜ୍ ୱେଲ୍ ଆଜ୍ ୱାର୍ଡ ପାଇଁ। ତ ଇଏ subject one, the players plural ଅଛନ୍ତି, ଆମେ ଆର୍ ଲଗେଇକି ଯାଇପାରିବା। Are good at their training ଆମେ ଲଗେଇ ପାରିବା। Have ଲାଗିବା କିଛି ଦରକାର ନାହିଁ। ଏ ଦୁଇଟାକ ସିଙ୍ଗୁଲାର, ଆକୁ ଆମେ କାଟି ପାରିବା। ବୁଝିଗଲେ? 3 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କର। Next, the committee. Okay, the committee taken a committee ମାନେ ଗୋଟେ ଡିସିସନ୍ ନେଲେ। ଓକେ, ଫାର୍ଷ୍ଟ କଥା, ଏଠି କମିଟି ନିଜ ଡିସିସନକୁ ଡିଭାଇଡ୍ କରିଛନ୍ତି କି? ଜମା ବି ଆର କରିନାହାନ୍ତି। ତ ଆମେ have କ'ଣ ପାଇଁ ଲଗେଇବା? ଯେତେବେଳେ କମିଟି ନିଜ ଡିସିସନକୁ ଡିଭାଇଡ୍ କରିଦେବ କି ସେପାରେଟ୍ ଡିସିସନ୍ ହେବ, ସେତେବେଳେ ଆମେ have ଲଗେଇ ପାରିବା। ତ ଅପସନ୍ ଆପଣଙ୍କୁ ଏ କଟିଲା। ଓକେ, ୱାଜ୍ ଟେକେନ୍ ପ୍ୟାସିଭ୍ରେ ଥିଲେ ଆମେ ୱାଜ୍ ଲଗେଇ ପାରିବା, ବଟ୍ ଏଠି ସେଣ୍ଟେନ୍ସ ଆମେ ହୋଲ୍ଡ କରିକି ଯିବା, ପ୍ୟାସିଭ୍ ଏଠି ନାହିଁ। ଓକେ, ତ ଆମେ ଲଗେଇ ପାରିବା। Is ଲାଗିବନି, because ଆପଣ ସେଣ୍ଟେନ୍ସ ଦେଖିପାରୁଥିବେ, ଇଏ ଆପଣ କ'ଣ ହେବ? ଦ କମିଟି is taken, ଏଇଟା ପ୍ୟାସିଭ୍ ନୁହଁ ୟାର, କମିଟି ଟେକେନ୍ ଗୋଟେ ଡିସିସନ୍ ନେଲେ, ତ ଆମେ ଲଗେଇ ପାରିବା, ଆକ୍ଟିଭରେ ଲଗେଇ ପାରିବା। ଦ କମିଟି ହାଜ୍ ଟେକେନ୍ ଆମେ ଲଗେଇ ପାରିବା। ବୁଝିଗଲେ ସମସ୍ତେ? ଇଏ ସିଙ୍ଗୁଲାର, ଜମା ବି ୟାର ପ୍ଲୁରାଲ ପିକ୍ କରିଦେବେ ନାହିଁ। ଦେଖନ୍ତୁ, the kid as well as, ପୁଣି ଆଜ୍ ୱେଲ୍ ଆଜ୍ର କନସେପ୍ଟ ଦେଖିପାରୁଥିବେ, କେତେ ଥରେ ଆଜ୍ ୱେଲ୍ ଆଜ୍ ହେଇଗଲା, ଏଲଙ୍ଗ ୱିଥ୍ ହେଇଗଲା, ଏସବୁ କନସେପ୍ଟ ଅଛି। ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଭର୍ବ ବସିବାର ଅଛି। ଯେଉଁ ଦ କିଡ୍ଟା, ଇଏ ସିଙ୍ଗୁଲାର ନା ପ୍ଲୁରାଲ? ଆପଣ ପ୍ୟାରେଣ୍ଟସ୍ ଦେଖିକି ତ ପ୍ଲୁରାଲ ଲଗେଇ ଦେଇଥିବେ, ମୁଁ ଜାଣିଛି, ବଟ୍ ଲାଗିବ ନାହିଁ ପ୍ଲୁରାଲ। ଅପସନ୍ ବି କୁ କାଟିବା, ଅପସନ୍ ସି କାଟିବା। ଏବେ ଦୁଇଟା ଆସିଲା, is missing ନା ହାଜ୍ ମିସିଂ? ତ ଡେଫିନେଟଲି ସମସ୍ତେ ଜାଣିଥିବେ ୟାର, କେବେ ବି ୟାର ହାଜ୍ ମିସିଂ ଲାଗେନି, because ଆପଣ ସମସ୍ତେ ଜାଣିଥିବେ is missing ଲାଗେ। Is am ଆଉ ଗୋଟେ ଆର୍। ଆ ପରେ ସବୁବେଳେ ଆପଣ ଭର୍ବର ING form ଆସିପାରିବ, ନହେଲେ ଭର୍ବର ଥାର୍ଡ଼ ଫର୍ମ ଆସିବ, ଆଉ କିଛି ଆସିପାରିବ ନାହିଁ। ହାଜ୍ ହେଇଗଲା, ଆଉ ଗୋଟେ ଆପଣଙ୍କର ହ୍ୟାଭ୍ ହେଇଗଲା, ଆଉ ଗୋଟେ ମନେ ରଖିବେ ହାଡ୍ ହେଇଗଲା। ଆ ପରେ ସବୁବେଳେ ଭର୍ବ କେଉଁ ଫର୍ମ ବସିବ? ଥାର୍ଡ଼ ଫର୍ମ ଟିକେ ବସିବ। ଆଶା କରୁଛି ସମସ୍ତେ ଜାଣିଥିବେ। Okay, 5 number option A right answer ହେଲା। ନେକ୍ସଟ ଏବେ 6 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ, ଏଠି ଦୁଇଟା ଜିନିଷ କହିଲା, every boy and every girl, every boy and every girl dash new. Okay, ଠିକ୍ ଅଛି। Every boy and every girl, ତ ଏଠି ଆମେ କ'ଣ ଲଗେଇକି ସିଙ୍ଗୁଲାର ଲଗେଇଯିବା। ସବୁଥିରେ ସେ ସିଙ୍ଗୁଲାର ଲଗେଇ ଦେଇଛି। ଦେଖନ୍ତୁ, ଏଠି ତାମାନେ ଇଏ ଟେନ୍ସ କ୍ୱେଶ୍ଚନ୍ସ ପଳେଇଲା। Okay, every boy and every girl is supporting, ଠିକ୍ ଅଛି, ଅପସନ୍ ଏ ସହିତ ଯାଇପାରିବା। ଏଇଟା ପ୍ୟାସିଭ୍ରେ ଅଛି 6 ନମ୍ବର, ତ ଆମେ ପ୍ୟାସିଭ୍କୁ କ'ଣ କରିବା? କାଟିପାରିବା। ପ୍ୟାସିଭ୍ ହେଇପାରିବନି, ଆକ୍ଟିଭ୍ରେ ଅଛି। ଓକେ, ୱାଜ୍ ସପୋର୍ଟେଡ୍, ଇଏ ବି passive. Has, okay, every boy and every girl, okay, is supporting the new regulation. Now କଥା କହିଛି ୟାର, ଏବେ କଥା କହିଛି ୟାର, ଅଲରେଡ଼ି ସରିଛି। ହାଜ୍ ସପୋର୍ଟେଡ୍ ମାନେ ଅଲରେଡ଼ି ସରିଛି, ଜମା ଲଗେଇ ପାରିବାନି। ତ ଆପଣ ଅପସନ୍ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ଏ। କ'ଣ କହିଲି? Is supporting, କାରଣ ନାଉ ଏଠି ଲଗେଇଛି ନା, ତ ସେଇ ୱାର୍ଡ଼କୁ ବି ଆପଣ ଫଲୋ କରିପାରିବେ ନା। ଟୁମୋରୋ ଥିଲେ କ'ଣ ଲଗେଇ ପାରିବ କି ଆପଣ ୟେଷ୍ଟରଡେ ଥିଲେ କ'ଣ ଲାଗିପାରିବ କି ଏଗୋ ଥିଲେ କ'ଣ ଲାଗିବ, ଏସବୁ ଆପଣ ଅଲରେଡ଼ି ଜାଣିଛନ୍ତି। ଓକେ, 7 ନମ୍ବର କ୍ୱେଶ୍ଚନ୍ ଯା। 7 ନମ୍ବର କ୍ୱେଶ୍ଚନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ସ ଅଛି। I think ସମସ୍ତେ ପିକ୍ କରିଦେଇଥିବେ ୟାର। ଟ୍ରାଏ କଲେ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ସକୁ ପଢ଼ୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, each of the six boys, ତାମାନେ ଇଚ୍ ଆପଣଙ୍କ ସବଜେକ୍ଟ ବନିଯିବ। ଜମା ବି ୟାର ସିକ୍ସ ବୟ ଦେଖିକି ଆକୁ ସବଜେକ୍ଟ ବନେଇବା ପାଇଁ ଟ୍ରାଏ କରିବେ ନାହିଁ। ଆକୁ କାଟିଦେବା, ଇଏ ସବଜେକ୍ଟ ନୁହଁ। ଆପଣ ଇଚ୍ ଆପଣଙ୍କ କ'ଣ ବନିଯିବ? ସବଜେକ୍ଟ ବନିଯିବ। କ'ଣ କହିଲି? ଆପଣଙ୍କର ଇଚ୍ ସବଜେକ୍ଟ ବନିଯିବ। ଯଦି ଇଚ୍ ସବଜେକ୍ଟ ବନୁଛି, ଇଚ୍ଟା ସିଙ୍ଗୁଲାର, ତ ଆମେ ସିଙ୍ଗୁଲାର ଭର୍ବ ବସେଇବା। ୱାଜ୍ କମ୍ପ୍ଲିଟେଡ୍ ସେଣ୍ଟେନ୍ସ ପ୍ୟାସିଭ୍ରେ ଅଛି କି? ଜମା ବି ୟାର ନାହିଁ, କାରଣ ଆକ୍ଟିଭ ସେଣ୍ଟେନ୍ସ ୟାର। ୱେୟାର କମ୍ପ୍ଲିଟେଡ୍ ଲାଗିବନି, have ବି ଲାଗିବନି। ଆପଣ କ'ଣ ଲାଗିବ? ହାଜ୍ କମ୍ପ୍ଲିଟେଡ୍ ଲାଗିବ। ବୁଝିଗଲେ ସମସ୍ତେ? 7 ନମ୍ବର ଅପସନ୍ ବି ରହିବ। ତାପରେ bread and butter, okay, with scrambled egg dash my favourite breakfast. ମନେ ରଖିବେ, ଯେତେବେଳେ ବ୍ରେକଫାଷ୍ଟ ଖାଇବା କଥା କହୁଛି, ମନେ ରଖିବେ, ବ୍ରେଡ୍ ଆଉ ବଟର ଆପଣ ଲଗେଇକି ଖାଆନ୍ତି ନା କି ଆଗେ ବ୍ରେଡ୍ ଖାଇଦେବା, ତାପରେ ବଟର ଖାଇଦେବା, ଏମିତି କିଛି ଥାଏ କି ନା? ଆପଣ ବ୍ରେଡ୍ ଆଉ ବଟର ଲଗେଇକି ଖାଇବେ। ତାମାନେ ଇଏ ଗୋଟେ ସିଙ୍ଗଲ ୟୁନିଟ୍ ଭଳିଆ କାମ କରିବ। କ'ଣ କହିଲି? ଇଏ ଗୋଟେ ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରିବ। ଅପସନ୍ ଏ କୁ କାଟ, ଅପସନ୍ ବି କୁ ହୋଲ୍ଡ ରଖିବା, ଅପସନ୍ ସି କାଟିବା, ଅପସନ୍ ଡି କୁ ବି ହୋଲ୍ଡ ରଖିବା। ଏଗ୍ସ, ଓକେ, ଡ୍ୟାସ୍ ୱାଜ୍ ଲଗେଇକି ଯିବା। ଅପସନ୍ ବି କୁ ରାଇଟ୍ ଆନ୍ସର ମାରି ପଳେଇବା। ଯେତେବେଳେ ସେ ଛୋଟ ହେଇଥିଲା, ପାଷ୍ଟ କଥା କହିଛି, ତ ୱାଜ୍ ହିଁ ଲାଗିପାରିବ। ଥୋଡ଼ି ନା ଆଉ କିଛି ଆମେ ଇଜ୍ ଲଗେଇ ପାରିବା? ଲଗେଇ ତ ପାରିବାନି ନା। ତ 8 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବି ଆପଣ ଅପସନ୍ ବି କୁ ଚୁଜ୍ କରିଥିବେ। ଆଉ ଯଦି ବ୍ରେଡ୍ ଆଉ ବଟର ଦୋକାନକୁ କିଣିବା ପାଇଁ ଯିବେ ନା, ସେତେବେଳେ ୱେୟାର ଲଗେଇବେ, because ଆପଣ ଦୋକାନୀ କ'ଣ କରିବ? ଆଗେ ବ୍ରେଡ୍ ଦେଇଦେବ, ତାପରେ ବଟର ଦେଇଦେବ ନା। ତ ପ୍ଲୁରାଲ କଥା ନା, ସେଠି ଆମେ ପ୍ଲୁରାଲ ଲଗେଇ ପାରିବା। ଏବେ ଯିବା 9 ନମ୍ବର କ୍ୱେଶ୍ଚନକୁ। ଓକେ, 9 ନମ୍ବର କ୍ୱେଶ୍ଚନ ଯାଇକି ଲଗେଇବା ପାଇଁ ଟ୍ରାଏ କରନ୍ତୁ ୟାର। ଲଗେଇଦେଲେ। ଓକେ, ପ୍ରାୟ ପିଲା ସିଙ୍ଗୁଲାର ପ୍ଲୁରାଲ ଭିତରେ କନଫ୍ୟୁଜ। ଦେଖନ୍ତୁ, Ruby, okay, is one of the girls, okay, who ଆସିଲା। ହୁ ପୂର୍ବରୁ ଡିପେଣ୍ଡ କ'ଣ କରେ? ଇଏ ଆପଣ କ'ଣ ଅଛି? ସବଜେକ୍ଟ କ'ଣ ଅଛି? ଇଏ ସବଜେକ୍ଟ କ'ଣ ଅଛି? ପ୍ଲୁରାଲ ଅଛି। ତ ଆମେ କ'ଣ ଲଗେଇବା? Have always on time ନା, have always on time ନୁହଁ, ଆର୍ ଅଲୱେଜ୍ ଅନ୍ ଟାଇମ୍ ଆମେ ଲଗେଇ ପାରିବା। ୱେୟାର ପାଷ୍ଟ ଲାଗିବନି, is ତ ସିଙ୍ଗୁଲାର ଜମା ବି ଲାଗିବନି ୟାର। ବୁଝିଗଲେ ସମସ୍ତେ ନା? Okay, girls who are always on time ଆମେ ଲଗେଇ ପାରିବା। ଥରେ ସେଣ୍ଟେନ୍ସକୁ ୟା ଫିଲ୍ଅପ୍ କରିକି ପଢ଼ି ବି ପାରିବେ। ଓକେ, 9 ନମ୍ବର ଅପସନ୍ କୋଉଟା? C right answer. Next 10 number, okay, Ruby and her sisters dash at school. ଇଏ ତ ପ୍ଲୁରାଲ ଯିବ, ଆଇଦର have ଲାଗିବ ନହେଲେ ଆର୍ ଲାଗିବ, ଇଜ୍ ଆଉ ୱାଜ୍ ଲାଗିବ ନାହିଁ। ଫାର୍ଷ୍ଟ କଥା, Ruby and her sister have at school କ'ଣ ପାଇଁ ଲାଗିବ? ଆର୍ ଆଟ୍ ସ୍କୁଲ ଲାଗିବ। ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଆର୍ ଲଗେଇ ଯାଇପାରିବା। ଅପସନ୍ କୋଉଟା ରାଇଟ୍ ଆନ୍ସର ଆସିବ? Option B. I think ଏସବୁ ଇଜି କ୍ୱେଶ୍ଚନ୍ ସାର୍, ଛୋଟ ଛୋଟ କନସେପ୍ଟ ରହୁଛି, ଆପଣମାନେ ଅଲରେଡ଼ି ସବୁ ପଢ଼ିଥିବେ। ନେକ୍ସଟ ଯିବା, neither she, okay, nor her sister. Neither nor, neither nor କ'ଣ? ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସିବ, ଫାର୍ଷ୍ଟ ସବଜେକ୍ଟର କୌଣସି ମତଲବ ନାହିଁ। ତ ଆମେ ଡେଫିନେଟଲି 11 ନମ୍ବର କୋଉଟା ପିକ୍ କରିପାରିବା? ଦେଖନ୍ତୁ, neither she nor her sister dash at the party. Okay, are ତ ପ୍ଲୁରାଲ ତ ଲାଗିବନି, ୱେୟାର ବି ଲାଗିବନି, ହାଜ୍ କାହିଁ ଲାଗିବ? ୱାଜ୍ ଆଟ୍ the party ଆମେ ଲଗେଇ ପାରିବା। ମାନେ 11 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିପାରିବ। ଆଶା କରୁଛି ଚୁଜ୍ କଲେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଯିବା। Okay, 12 number question, the coaches, okay, as well as ଆସିଲା। ତ ଇଏ ଡେଫିନେଟଲି ଇଏ କୋଉଥିରେ ଅଛି? ପ୍ଲୁରାଲରେ ଅଛି। କ'ଣ କହିଲି? ଇଏ ତ ପ୍ଲୁରାଲରେ ଅଛି। ଦ ମ୍ୟାନେଜମେଣ୍ଟ ଆକର୍ଡିଂ ଆପଣଙ୍କ ଭର୍ବ ବସିବ ନାହିଁ। ଆପଣଙ୍କର ଏଇଟା ପ୍ଲୁରାଲ ଅଛି, ତା ଆକର୍ଡିଂ ଭର୍ବ ବସିବ। ତ ଆପଣ କ'ଣ ହେଇପାରିବ? ୱାଣ୍ଟସ୍ ତ କେବେ ହେବନି ୟାର। ଆପଣଙ୍କର ବି ହେଇପାରିବ, ୱାଣ୍ଟ ହେଇପାରିବ, ଏଇଟା ହେଇପାରିବନି। Have wanted କରିସାରିଥିଲେ, ଏମିତି କିଛି ଅଛି କି ନା? ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଲାଗିବନି। ଆପଣ ନର୍ମାଲ 12 ନମ୍ବର ସିମ୍ପଲ୍ ପ୍ରେଜେଣ୍ଟ ଲଗେଇ ପାରିବେ, ପ୍ଲୁରାଲ ସବଜେକ୍ଟ ଆଉ ପ୍ଲୁରାଲ ଭର୍ବକୁ ବସେଇକି ଯିବାର ଥିଲା। ଓକେ, 12 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 13 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଆଉ ତାପରେ ଲାଷ୍ଟ ଗୋଟେ 14 ନମ୍ବର କ୍ୱେଶ୍ଚନ୍ ଅଛି, 14 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରିବେ ୟାର। I think ସମସ୍ତେ 13 ନମ୍ବରକୁ ପିକ୍ କରିଦେଇଥିବେ। ଦେଖନ୍ତୁ ୟାର, nobody dash the trouble she has seen. Okay, definitely nobody ସହିତ କ'ଣ ଲଗେଇବା ପାଇଁ ପଡ଼ିବ? ଓକେ, ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ ସିଙ୍ଗୁଲାର। ଓକେ, ସିଙ୍ଗୁଲାରରେ ନୋ ତ ହେବନି, have plural ହେଇଯିବ ନୋଜ୍। ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। I think ନୋ ବଡିର କନସେପ୍ଟ ସମସ୍ତେ ପଢ଼ିଥିବେ।
14 ନମ୍ବର କ୍ୱେଶ୍ଚିନ୍ ବି ସବୁଠି ଇଜି କ୍ୱେଶ୍ଚିନ୍ ଅଛି, ଆକୁ ବି ଆନ୍ସର ଦେଇଦିଅନ୍ତୁ। ଯେତେଟା 14ଟା କ୍ୱେଶ୍ଚିନ୍ ମନେ ରଖିବେ, OSSC CGL previous year questions ଅଛି, 2021 ଥିଲା। ମୁଁ 19ଟା କ୍ୱେଶ୍ଚିନ୍ OSSC ଖାଲି କ'ଣ ପାଇଁ ପିକ୍ କରିବି? ଆ ସହିତ ଏକ୍ସଟ୍ରା କ୍ୱେଶ୍ଚିନ୍ ପିକ୍ କରିଥିଲି। I think 14 number question ବି ସମସ୍ତେ ଆନ୍ସର ଦେଇଦେଇଥିବେ। Science dash Jack's, okay, Jack's favourite subject, definitely science. ଇଏ ତ ସିଙ୍ଗୁଲାର ନା, ଆମେ have ଲଗେଇ ପାରିବାନି, ଆର୍ ତ ଲାଗିବନି, ଡଜ୍ ଲାଗିବନି, ଅପସନ୍ ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ୟାଠୁ easy question, last number question easy question ନଥିଲା, ଏ ସବୁ ତକ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆଇଡ଼ିଆ ସମସ୍ତଙ୍କର କିଛି ଆସିଯିବଣି, ଏକ୍ଜାମ୍ରେ କୋଉ ଭଳିଆ କ୍ୱେଶ୍ଚିନ୍ସ ଆସିବ, ଆପଣ କୋଉ ଭଳିଆ ଆଟେଣ୍ଡ କରିବେ। ବାସ୍ ଏତିକି ଥିଲା। ନେକ୍ସଟ ଆଉ ଗୋଟେ ଚାପ୍ଟରକୁ ଯିବି, ଯେଉଁଟାକି ଆପଣ ଟପିକ୍ ୱାଇଜ୍ ଯିବି। ଆଶା କରୁଛି ସେ ଭିଡ଼ିଓ ବି ସମସ୍ତେ ଦେଖିବେ। ଏଇଠି ବାସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।